ସାଙ୍ଗ ନମସ୍କାର। ଆମେ ଗାଈ ଗୋଡ଼ିବା ପାଇଁ ଚାଲିଲୁ। ଆମ ନଦୀଟା ଦେଖନ୍ତୁ, ଫୁଲମୂଲ ତ ପୁରା ଭାଙ୍ଗିଗଲାଣି ସବୁ। ଆମ ଏପଟେ ତ ଚାଷ ହେଇଥିଲା ଜୋର କରି, କିନ୍ତୁ ବନ୍ୟା ପ୍ରବଳରୁ ଅତି ପ୍ରବଳ ହେଇଥିବାରୁ ଚାଷ ଜମି ସାଦା ମରୁଡ଼ି ପଡ଼ିଯାଇଛି। ଚାଲ। ଧୀରେ ଧୀରେ ଷଣ୍ଢ ପାଳି ବାବୁଲା ଆମ କରିବ। କି ସାପ ଦେଖନ୍ତୁ। ଆଉ ସାଙ୍ଗମାନେ, ଧୀରେ ଧୀରେ ଗାଈ ସଂଖ୍ୟା କମିବାର ଲାଗିଛି, କିନ୍ତୁ ଗାଁ ଗାଉଁଲିରେ ଗାଈ ସଂଖ୍ୟା ଅଧିକ ହେଇଥାଏ। କିନ୍ତୁ ନନ୍ଦୁ ଅଙ୍ଗନବାଡ଼ି ଯାଇନି କିଲୋ? କାହିଁକି ଲୋ, କାହିଁକି ଅଙ୍ଗନବାଡ଼ି ଯିବନି? ସେ ଗୋଡ଼ ହାତ କ'ଣ କରିଛୁ ମେହେନ୍ଦୀର? ହଁ, ଏଇ ଚାଲ ଏଇ। ସାଙ୍ଗମାନେ ଦେଖିପାରୁଥିବେ ଆଗରେ କେତେ ଗୁଡ଼ା ଗାଈ ଯାଉଛନ୍ତି। ଦେଖନ୍ତୁ ଆଗରେ କେତେ ଗାଈ ଯାଉଛି, ତା ସାଙ୍ଗେ ସାଙ୍ଗେ ଆମେ ବି ପଛରେ ଚାଲିଛୁ। ସବୁଠାରୁ ବଡ଼ କଥା ହେଉଛି, ସାଙ୍ଗମାନେ ଦେଖନ୍ତୁ କେତେ ଗୁଡ଼ା ଗାଈ ଆଗରେ ସବୁ ଯାଉଛନ୍ତି। ଦେଖନ୍ତୁ, ଇଏ ଆମ ଟୋଟାଲ ଚାଷ ଜମି ଏରିଆ ଆକ୍ଚୁଆଲି, କିନ୍ତୁ ଚାଷ ହେଉଛି ପ୍ରତ୍ୟେକ ବର୍ଷ। ଚାଷରେ ଲୋକମାନେ ପ୍ରତ୍ୟେକ ବର୍ଷ ମାଡ଼ ଖାଇଯାଉଛନ୍ତି ଚାଷରେ। କେଉଁ ବର୍ଷ ଚାଷ ଭଲ ଭାବେ ହେଉନାହିଁ, କିନ୍ତୁ ଲୋକମାନେ ଖର୍ଚ୍ଚ କରି ଚାଲିଛନ୍ତି। କିନ୍ତୁ କ'ଣ କରିବାର ଅଛି, ଏଇଟା ଆମର ହେଉଛି ବନ୍ୟା ଏରିଆ ଅଞ୍ଚଳ। ଯେତେ ଚାଷ କରିଚାଲେ, ଯେତେ ହେଲେ ଲୋକମାନେ କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡ଼ିଥାଏ, କିନ୍ତୁ ଏଇଟା ଉଲ୍ଟା ହେଇଯାଉଛି। ଲୋକମାନେ ଜୀବନ ସାରା ଆମ ଏରିଆରେ ହରେଇ ଚାଲିଛନ୍ତି, କେବେ ବି କିଛି ପାଇନାହାନ୍ତି। ଚାଷ ଜମି ଏରିଆକେ ଟିକେ ଦେଖନ୍ତୁ ସାଙ୍ଗମାନେ। ଆପଣ କେଉଁ କେଉଁ ଏରିଆରେ କେମିତି କାମର ଚାଷ ଜମି କ'ଣ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କିମ୍ବା ମୋ ସହିତ ଆପଣ ଲିଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଅଲି ଗାଈ ଗୋରୁ ଯାଉଛନ୍ତି। ଆଉ ଏ ଏରିଆରେ ରାସ୍ତାଘାଟ ବହୁତ କଦର୍ଯ୍ୟ ହେଇଅଛି। ଦେଖନ୍ତୁ ସାଙ୍ଗମାନେ,